ଦେଖନ୍ତୁ ସାଙ୍ଗମାନେ, ସ୍ୱାମୀ ମୋର ନେଇ ଆସିଥିଲେ ସକାଳୁ ସକାଳୁ ଦହିବରା ଆଳୁଦମ। ସିଏ ବୋଲବମ୍ ଯାଇଥିଲେ, ସେଥିପାଇଁ ଆମ ପାଇଁ ନେଇ ଆସିଥିଲେ ଦହିବରା ଆଳୁଦମ। ଚାଲ ଖାଇବା, କେମିତି ଲାଗୁଛି ଦେଖିବା। ଦେଖନ୍ତୁ, ପ୍ରଥମେ ମୁଁ ବାଢ଼ିକିନା ରେଡ଼ି କରିଦେଲି। ଆମେ ଖାଇବୁ ମା ଛୁଆ ତିନି ଜଣ। ଡିମ୍ପଲ ଆଉ ସମ୍ଭାଳି ନପାରି ଦେଖନ୍ତୁ ଖାଇଦେଲା। କେମିତି ଲାଗିଲା ଡିମ୍ପଲ? କେମିତି କେମିତି? ଟିକେ ଅନେଇକି କୁହ ସାଙ୍ଗମାନଙ୍କୁ ଟିକେ। ମୁଁ ଟିକେ କଳା ଲୁଣ ପକେଇଦିଏ, ମୋତେ ଟିକେ ଲୁଣ ଅଧିକ ଭଲ ଲାଗେ। ମୁଁ ଟିକେ କଳା ଲୁଣ ପକେଇବି, ତମର ପକେଇବି? ମୁଁ ବି ଆଉ ରହିପାରୁନି, ମୁଁ ବି ଚାଲ ଷ୍ଟାର୍ଟ କରିଦେବା। ସତରେ ଏମିତି ଆଉ ଟେଷ୍ଟି ଲାଗିଛି। ଆଞ୍ଚଲ ପାଇଁକି ଅପେକ୍ଷା କରିନଥିଲେ ଆମମାନେ, ଜଲ୍ଦି ଜଲ୍ଦି ଖାଇଦେଲୁ। ଆଞ୍ଚଲ ଏକା ଖାଇକି କହିବେ କେମିତି ଲାଗୁଛି। ଦହିବରା ଆଳୁଦମରେ ଆଜି ମଜାଟା ବହୁତ ଭଲ ଲାଗୁଛି। ଆମେ ପୁଣି ତିନି ଜଣ ମିଶିକି ଖାଉଛୁ। କେମିତି ଲାଗିଲା? କେଉଁଠୁ ଆଣିଛନ୍ତି କେଜାଣି, ବହୁତ ଟେଷ୍ଟି ଲାଗୁଛି। ଯାହା ହଉ, ମନଟା ଆଜି
ଭଲ ଲାଗୁଛି।
ଭଲ ଲାଗୁଛି ବହୁତ।
ଖାଇବ? ଖାଇବ?
ଡିମ୍ପଲ ଭାଗରେ ପଡ଼ିଗଲା ଗୋଟେ ଲଙ୍କା। ମୋତେ ତ ବହୁତ ଅଧିକ ହେଇଯାଇଛି, ତଥାପି ଖାଇବା ପାଇଁ ଚେଷ୍ଟା କରିବା। ଦୁଇ ଜଣ ବହୁତ ଟେଷ୍ଟ ଲାଗୁଛି, ମୋତେ ବି ବହୁତ ଟେଷ୍ଟ ଲାଗୁଛି। ଜଲ୍ଦି ଜଲ୍ଦି ଖାଇଦେବା।
ପାଣି ବି
ଖାଇବା ଏପର୍ଯ୍ୟନ୍ତ ସରିନାହିଁ, ଦେଖନ୍ତୁ ଚାଲିଛି। ମୋର ଅଧା ହେଇଗଲାଣି, ତାଙ୍କର ସରିନି। ସତରେ ରାଗ ଲଙ୍କା ନା। ସମସ୍ତେ ମଜା ନେଇ ନେଇ ଦହିବରା ଆଳୁଦମ ଖାଉଛନ୍ତି। ତାଙ୍କ ଦୁଇ ଜଣଙ୍କଠୁ ମୋର ଦେଖନ୍ତୁ ଶୀଘ୍ର ସରିଗଲା। ଯେହେତୁ ମୁଁ ବଡ଼ ଅଛି, ମୋର ସେଥିପାଇଁ ଶୀଘ୍ର ସରିଗଲା। ମୁଁ ଏବେ ଦହି ପାଣି ପିଇଦେବି।
ଦେଖନ୍ତୁ।
ବିପୁଲ, ମୁଁ ଟିକେ ଲୁଣ ପକାଇଦେବି ଆଜ୍ଞା। ଢକ ଢକ କରି ମୁଁ ପିଇଦେବି ସବୁତକ। ମୁଁ ଫାଷ୍ଟ ହେଇଯିବି ସମସ୍ତଙ୍କଠୁ। ପାଣିଟା ବି ବହୁତ ଟେଷ୍ଟ ହେଇଛି। ଦେଖନ୍ତୁ, ମୋର ପୁରା ଫିନିଶ୍। ବହୁତ ଟେଷ୍ଟି ଏମିତି ଥିଲା ଆଜି, ପୁରା ବହୁତ ମନଟା ଆତ୍ମାବଦ୍ଧ ହେଇଗଲା।
ମାମା ପୁରା ଡୁକୁ ଡୁକୁରି ପିଇଦେଲେ।
ତମମାନେ ଖାଉଥାଅ, ସାଙ୍ଗମାନଙ୍କୁ ବାଏ ବାଏ କରିଦିଅ, ତମର ସରିବନି।
ଟାଟା।